ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ ଲଞ୍ଚ ସହିତ କିଛି ମନର ହଜବେଣ୍ଡଙ୍କ ତରଫରୁ ମିଳିଛି କାଗଜି ଫୁଲର ଏଇ ଗଛ ଗୁଡ଼ିକୁ ଭ୍ୟାଲେଣ୍ଟାଇନ୍ସ ଡେ ଗିଫ୍ଟ ହିସାବରେ। ତ ଭାବିଲି ତାଙ୍କ ପାଇଁ ଗୋଟିଏ ସ୍ପେଶାଲ ମଟନ୍ ତରକାରୀ ପ୍ରସ୍ତୁତ କରିବି ବୋଲି। ରିସେଣ୍ଟଲି ଗୋଟିଏ ଆର୍ଟିକଲରେ ପଢ଼ିଥିଲି ଶିକାର ଝୋଲ, ଆଉ ଭାବିଲି ସେଇ ରେସିପିଟି ଆଜି ପ୍ରସ୍ତୁତ କରିବି। ଆଗକାଳରେ ଲୋକମାନେ ଜଙ୍ଗଲରୁ ଶିକାର କରିବା ପାଇଁ ଯାଉଥିଲେ, ଆଉ ଯେପରିକି କୁଟ୍ରା, ମୟୂର, ହରିଣ ଏଇସବୁ ମାଂସ ଆଣି ଏଇ ରେସିପି ପ୍ରସ୍ତୁତ କରୁଥିଲେ। କିନ୍ତୁ 1975ରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ ଜଙ୍ଗଲରେ ଶିକାର କରିବା ମନା ହେଲା, ଯେଉଁଥିପାଇଁ ଏବେ ଏଇ ରେସିପି ସୀମିତ ଖାଲି ମଟନକୁ ନେଇ। ତ ସେମ୍ ୱେରେ ମୁଁ ପ୍ରସ୍ତୁତ କରିଛି। ରେସିପିର ଏଣ୍ଟାୟାର ଡିଟେଲ୍ କ୍ୟାପସନ୍ରେ ଦେଇଛି, ଡେଫିନେଟଲି ଚେକ୍ କରିବେ। ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ସ ଡେ କୁହନ୍ତୁ କିମ୍ବା ଯେକୌଣସି ଦିନ କୁହନ୍ତୁ, ଆପଣଙ୍କ ଲାଇଫ୍ରେ ଯଦି ଭଗବାନଙ୍କ ଦୟାରୁ ଗୋଟେ ପରଫେକ୍ଟ ପର୍ସନ୍ ଥିବେ, ତାହେଲେ ମୋ ହିସାବରେ ପ୍ରତ୍ୟେକ ଡେ ହେବ Valentine's Day. Valentine's Day special ଲଞ୍ଚରେ ଅଛି ଉଷୁନା ଭାତ ସହିତ ମଟନରେ ତିଆରି ହେଇଥିବା ଏହି ଶିକାର ଝୋଲ ଆଉ ସାଲାଡ଼।